ଗ୍ରାମ୍ୟ ସଡ଼କଯୋଜନାରେ ନିର୍ମିତ ରାସ୍ତା ନିର୍ମାଣରେ ଅନିୟମିତତା। ଶିମିଳିପାଳ ଅଞ୍ଚଳର ଜନସାଧାରଣଙ୍କର ଗମନାଗମନ ନିମନ୍ତେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କଯୋଜନାରେ ଜାମୁଆଣୀଠାରୁ ନୁଣିଆଗଡ଼ା ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର 730 ମିଟର ରାସ୍ତା ନିର୍ମାଣ ଚାଲୁ ରହିଛି। କରଞ୍ଜିଆ ସ୍ଥିତ ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ପ୍ରକଳ୍ପର କାର୍ଯ୍ୟ ସମାପନ ନିମନ୍ତେ 6,87,79,568 ଟଙ୍କା ମଞ୍ଜୁର ହୋଇଛି। ଏହା ବ୍ୟତୀତ 5 ବର୍ଷର ରକ୍ଷଣାବେକ୍ଷଣ ବାବଦକୁ 2,65,03,788 ଟଙ୍କାର ଅଟକଳ ରହିଛି। ବାଦାମ ପାହାଡ଼ ନିକଟସ୍ଥ ଦଲକି ଗ୍ରାମର ପ୍ରସନ୍ନ କୁମାର ସାହୁ ଉରୁଫ ପିଣ୍ଟୁ, ତାଙ୍କୁ ଟେଣ୍ଡର ମାଧ୍ୟମରେ ଏହା କାର୍ଯ୍ୟାଦେଶ ଦିଆଯାଇଛି। କାର୍ଯ୍ୟର ଶେଷ ତାରିଖ 20 ସେପ୍ଟେମ୍ବର 2019 ରହିଥିଲା। ଠିକାଦାର ଜଣକ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ କରୁଥିବା ଯୋଗୁଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଶେଷ ତାରିଖର ଦେଢ଼ ବର୍ଷରୁ ଅଧିକ ସମୟ ବିତିବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଅପରପକ୍ଷରେ ଉକ୍ତ ପ୍ରକଳ୍ପରେ ଖଣ୍ଡନ ନଦୀରେ ପୋଲ ନିର୍ମାଣ ନିମନ୍ତେ 2,90,94,000 ଟଙ୍କା ଅଟକଳ ରହିଥିଲେ ମଧ୍ୟ ଏଯାଏଁ ନିର୍ମାଣାଧୀନ ପୋଲର ଖମ୍ବ ନିର୍ମାଣ ଶେଷ ହୋଇପାରୁନାହିଁ। ନିର୍ମାଣ କାର୍ଯ୍ୟରେ ନିମ୍ନମାନର ହେଉଥିବା ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳ, ଯଶୀପୁର ବିଧାୟକ, ଯଶୀପୁର ଥାନା ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଉପଖଣ୍ଡ ଶ୍ରମ ଅଧିକାରୀ କରଞ୍ଜିଆଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣରେ ଅନିୟମିତତା ଯୋଗୁଁ ବୃନ୍ଦେଇପଶି ଗ୍ରାମରେ କଂକ୍ରିଟ ରାସ୍ତା କରାଯିବାର 3 ମାସ ପରେ ଏବେ ଫାଟି ଆଁ କରିଥିବା ଦେଖାଯାଇଛି। ବୃନ୍ଦେଇପଶି, ସାନଝିଲି ଓ ଜାମୁଆଣୀରେ ନିର୍ମିତ ତିନି ଗୋଟି ଦୁର୍ବଳ ପୋଲକୁ ଲାଗି ଗାର୍ଡୱାଲ କିମ୍ବା ପୋଲ ଉପରେ ରେଲିଂ ମଧ୍ୟ ନାହିଁ। ଫଳରେ ପୋଲ ଉପରେ ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଜାମୁଆଣୀଠାରୁ ରାଜପାଳ ମଧ୍ୟରେ ନିର୍ମାଣାଧୀନ ରାସ୍ତାରେ ଆବଶ୍ୟକତା ଅନୁଯାୟୀ କଲଭର୍ଟ ନିର୍ମାଣ ହୋଇନାହିଁ। ଫଳରେ ବର୍ଷା ଦିନେ ଚାଷ ଜମିକୁ ପାଣି ପହଞ୍ଚି ପାରୁନଥିବାରୁ ଚାଷୀମାନେ ଚାଷ ଜମିରେ ପାଣି ପାଇପାରୁନାହାନ୍ତି। ଜାମୁଆଣୀ ଜଙ୍ଗଲ ବିଭାଗର ବଙ୍ଗଳାକୁ ଲାଗି ରାସ୍ତାର ଗାର୍ଡୱାଲ ନିର୍ମାଣ ହୋଇପାରିନାହିଁ। ରାସ୍ତାର ପିଚୁ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଶ୍ରମିକମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମଜୁରୀ ପରିବର୍ତ୍ତେ 160 ଟଙ୍କା ଲେଖାଏଁ ମଜୁରୀ ଦିଆଯାଉଛି। କୁଣ୍ଡାଗଡ଼ରେ ନିର୍ମିତ କଂକ୍ରିଟ ରାସ୍ତା 3ରୁ 4 ମାସ ମଧ୍ୟରେ ଫାଟି ଯାଉଛି, ଯାହାକି ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଦନମୋହନପୁର, ଜାମୁଆଣୀ, ସାନଝିଲି, ଫଦୁସଳ, କୁଣ୍ଡାଗଡ଼, ରାଜାପାଳ, ପାଲଗୋଡ଼ା, ଟିଙ୍ଗିରିଆଣୀ ଆଦି ଗ୍ରାମର ଜନସାଧାରଣ ଠିକାଦାରଙ୍କୁ ରାସ୍ତା ନିର୍ମାଣ କାର୍ଯ୍ୟରେ ଅନିୟମିତତା ସମ୍ପର୍କରେ ତାଗିଦ କରିଥିଲେ। ତେବେ ଠିକାଦାର ଜଣକ ଅଭିଯୋଗକାରୀଙ୍କୁ ମିଥ୍ୟା ମାମଲାରେ ଫସେଇବା, ଗୁଣ୍ଡା ଲଗାଇ ମାରିଦେବାର ଧମକ ଆଦି ଦେଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ରାମଚନ୍ଦ୍ର ସାୟା, ନାରାୟଣ ସିଦ୍ଧୁ, ମନମୋହନ ବାର୍ଯ୍ୟ, ରୂପଚାନ୍ଦ ଟୁଡୁ, ଜାମଦାର ଅଲଡା, ମଧୁ ପଲେଇ, ମୁଚିରାମ ସିଦ୍ଧୁ, ଦାସାଇ ହାଂସଦା, ଖାସିରାମ ବାସ୍କେ, ମାନସିଂ କୁଲୁଣ୍ଡିଆ, ଚିନ୍ତାମଣି ମହାକୁଡ଼, କାଳୀଚରଣ ସରେନ, ମଦନ ମୁନ୍ଦୁଆ, ଜୀବନ ସିଂ ପୂର୍ତ୍ତି, ନାରାୟଣ ବାନାର, ଗୋବିନ୍ଦ କୁଲୁଣ୍ଡିଆ ପ୍ରମୁଖ ଗ୍ରାମବାସୀ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣରେ ହେଉଥିବା ଅନିୟମିତତାର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବାକୁ ପ୍ରଶାସନ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିକଟରେ ଲିଖିତ ରୂପେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉକ୍ତ ପ୍ରକଳ୍ପ କାର୍ଯ୍ୟ ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀ ରାମହରି ଦାସଙ୍କୁ ପଚାରିବାରୁ ସେ ସମ୍ପୃକ୍ତ ଠିକାଦାରକୁ ଚୁକ୍ତିନାମାରେ ବାତିଲ ପାଇଁ ସରକାରଙ୍କୁ ସୁପାରିଶ କରାଯାଇଛି ବୋଲି କହିଥିଲେ। ତେବେ କରୋନା ଯୋଗୁଁ ଏହି ସୁପାରିଶ କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି ବୋଲି କୁହାଯାଇଛି। ମୟୂରଭଞ୍ଜ ଯଶୀପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।